ଦେଖନ୍ତୁ ସୁପ୍ରିୟା, ଆମେ ସେକ୍ଟର 4ରେ ଏକ ଘରୋଇ ଅନୁଷ୍ଠାନରେ ଯେଉଁଠିକି ନିଟ୍ ମେନ୍ ପାଇଁ ଯେଉଁ ପରୀକ୍ଷା ସେଣ୍ଟର କରାଯାଇଛି, ଆମେ ସେଇ ତା ସମ୍ମୁଖରେ ରହିଛୁ। ଆଜି ହେଉଛି ତୃତୀୟ ଦିନ, ତେଣୁକୁ ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କୁ ପ୍ରଥମେ ଯେତେବେଳେ ଆପଣ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଦେଖାଯାଉଛି ଯେ ଯେଉଁ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ସେଠି ଆମେ ପ୍ରଥମେ ସାନିଟାଇଜ୍ କରୁଛନ୍ତି, ହାତକୁ ସାନିଟାଇଜ୍ କରୁଛନ୍ତି, ମାସ୍କ ଦିଆଯାଉଛି, ତ ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ସେମାନେ ପରୀକ୍ଷା ସେଣ୍ଟରକୁ ଯାଉଛନ୍ତି। ଆଜି ହେଉଛି ଜେଇ ପରୀକ୍ଷା ଯେଉଁ ରହିଛି ତାର ଆଜି ହେଉଛି ତୃତୀୟ ଦିବସ। ତେଣୁକରି ଛାତ୍ରଛାତ୍ରୀମାନେ ଯେଉଁ ବିଗତ ଯେଉଁ 4ରୁ 5 ମାସ ସମୟ ହେଲା ଯେଉଁମାନେ କରୋନା ମହାମାରୀ ସହିତ ନିଜକୁ ବୁଝେଇଛନ୍ତି, ନିଜକୁ ରେଡ଼ି କରିଛନ୍ତି, ପ୍ରିପାରେସନ୍ କରିଛନ୍ତି, ଅନଲାଇନ୍ରେ ପାଠ୍ୟକ୍ରମ ମଧ୍ୟ ପାଠ ପଢ଼ିଛନ୍ତି। ତେଣୁକରି ଆଜି ହେଉଛି ତୃତୀୟ ଦିବସ। ଆମେ ଛାତ୍ରଛାତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ ପରୀକ୍ଷା ଦେବାକୁ ଆସୁଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କର ଆମେ ପଚାରୁଥିଲୁ ଯେ କିପରି ଭାବରେ ରହୁଛି ଏକ୍ସପିରିଏନ୍ସ, ଯେହେତୁ ନୂଆ ଏକ୍ସପିରିଏନ୍ସ, ମାସ୍କ ପିନ୍ଧିବେ, ସାନିଟାଇଜ୍ ଲଗାଇବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ୟା ପୂର୍ବରୁ କେବେ ହେଇନଥିଲା। କିନ୍ତୁ ଚଳିତ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ଏକ୍ଜାମ୍ ଚାଲିଛି, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଏକ୍ଜାମ୍ ବହୁତ ଭଲ ଭାବରେ ଦେଇଛୁ, ଅନଲାଇନ୍ରେ ଯାହା ଯାହା ପ୍ରିପାରେସନ୍ କରିବା କଥା ସମସ୍ତେ ଭଲ ଭାବରେ ପ୍ରିପାରେସନ୍ ମଧ୍ୟ କରିଛୁ। ତେଣୁ ଅନ୍ୟ ପକ୍ଷରେ ଯେଉଁ କୁହାଯାଉଥିଲା ଯେ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କୁହାଯାଉଛି ପରୀକ୍ଷା ସେଣ୍ଟରରୁ 300 ମିଟର ଦୂରରେ ହିଁ ରହିବେ, ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୋଲିସ ରହିଛନ୍ତି ବା ଯେଉଁମାନେ ସେମାନେ ଦୂରରୁ ରଖୁଛନ୍ତି, ଯେଉଁ ଅଭିଭାବକ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଦୂରରୁ 300 ମିଟର ଦୂରରେ ହିଁ ରଖାଯାଉଛି ଏବଂ କେବଳ ପରୀକ୍ଷାର୍ଥୀ ହିଁ ତାଙ୍କର ଯାହା ଡକୁମେଣ୍ଟ ରହିଛି, ଯେମିତି ଆପଣଙ୍କର ଆଧାର କାର୍ଡ଼ କଥା କୁହନ୍ତୁ ବା ଯେକୌଣସି ପ୍ରକାର ଗୋଟେ ID proof ଧରିକି ହିଁ ଛାତ୍ର, କେବଳ ଛାତ୍ର ବା ଯେ କ୍ୟାଣ୍ଡିଡେଟ୍ ସେ ହିଁ ଭିତରକୁ ଆସିବେ। ତା ବ୍ୟତୀତ ଅଭିଭାବକ ହୁଅନ୍ତୁ ବା ଅନ୍ୟ ଶିକ୍ଷକ ହୁଅନ୍ତୁ, ଅନ୍ୟ କେହି ବି ଆସିପାରିବେ ନାହିଁ। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରଖିଛି ଏବଂ ସମଗ୍ର ରାଉରକେଲା ସହର ଯଦି କଥା କହିବି ତେବେ ସୁପ୍ରିୟା, ଏ ଗୋଟିଏ ସେଣ୍ଟର ହିଁ ଏକ୍ଜାମ୍ ହେଉଛି। ଏ ଗୋଟିଏ ସେଣ୍ଟର ବ୍ୟତୀତ ଅନ୍ୟ କୌଣସି ଜାଗାରେ ସେଣ୍ଟର ପଡ଼ିନାହିଁ, ଗୋଟିଏ ସେଣ୍ଟରରେ ହିଁ ଏକ୍ଜାମ୍ସ ହେଉଛି। ତେବେ ଆମେ ଚେଷ୍ଟା କରିବା ଗୋଟେ ଛାତ୍ରୀର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଯେ ଆଜି ଆସିଛନ୍ତି, ଏବେ ଟିକେ ଆସିଯିବେ। ଏ ଯେଉଁ ପ୍ରିପାରେସନ୍ କେମିତି କରିଛନ୍ତି ଆଜି ଆପଣ?
ହଁ, ପ୍ରିପାରେସନ୍ ଭଲ ହେଇଛି, ଆରେଞ୍ଜମେଣ୍ଟ ବି ଏଠି ଭଲ ହେଇଛି ଆଉ ଭଲ ଅଛି ସବୁ।
ମନରେ ଟିକେ ଭୟ ଅଛି କି ଯେହେତୁ କରୋନା ମହାମାରୀ ପାଇଁ ଆପଣ ଯେହେତୁ ଆସୁଛନ୍ତି, ମାସ୍କ ପିନ୍ଧିବେ, ସାନିଟାଇଜର ଲଗେଇବେ, ପରୀକ୍ଷା ଦେବେ, ଏସବୁ ମନରେ ଟିକେ
ଡର ତ ରହୁଛି, ବଟ୍ ସେମାନେ ସବୁ ପ୍ରିକସନ୍ସ ନେଇଛନ୍ତି, SOP follow ହେଉଛି ଆଉ ସ୍ଲଟ୍ ବି ଦିଆହେଇଛି, ତ ଭଲ ଅଛି ସବୁ।
ପ୍ରିପାରେସନ୍ କେମିତି କରିଥିଲେ? ଯେହେତୁ କରୋନା ମହାମାରୀ, କ୍ଲାସ୍ ଯାଇପାରିନଥିବେ, କୋଚିଂ କ୍ଲାସ୍ ଯାଇ ନପାରିଥିବେ, ଅନଲାଇନ୍
ଅନଲାଇନ୍ ଥ୍ରୁରେ ପ୍ରିପାରେସନ୍ କରିଛି।
ବହୁତ ଭଲ ହେଇଛି?
ହଁ, ପ୍ରିପାରେସନ୍ ଭଲ ହେଇଛି, ବାକି କ୍ୱେଶ୍ଚନ୍ସ ଯେମିତି ଆସିବ କରିବ।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ଶୁଣିପାରୁଥିଲେ ଯେ ଆସୁଛନ୍ତି ଛାତ୍ରୀ ଜଣକ, ତାଙ୍କ କହିବାର କଥା ଥିଲା ଯେ ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଆଉ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବା। ପ୍ରିପାରେସନ୍ କେମିତି କରିଥିଲେ? ମନେ ଟିକେ ଭୟ ଅଛି, କରୋନା ମହାମାରୀ, ମାସ୍କ ପିନ୍ଧିବେ, ସାନିଟାଇଜର ଲଗେଇବେ?
ଟିକେ ତ ଯାହା ବି ହେଲେ ଅଛି ନର୍ଭସନେସ୍ ଟିକେ, ପାଣ୍ଡାମିକ୍ ଟାଇମ୍ରେ ଏକ୍ଜାମ୍ ଦେବାର। ପ୍ରିପାରେସନ୍ ତ ହେଇଛି, ଦେଖାଯାଉ ଏକ୍ଜାମ୍ କ'ଣ ହେଉଛି। ଏକ୍ଜାମ୍ ଦୁଇଥର ପୋଷ୍ଟପୋନ୍ ବି ହେଲାଣି, ତ ଟିକେ କ୍ୱେଶ୍ଚନ୍ କେମିତି କ'ଣ ପଡ଼ିବ ଟିକେ ସେଇଟା ବି ଟିକେ ଡାଉଟ୍ ଅଛି। ପ୍ରିପାରେସନ୍ ତ କରିଛୁ, ଦେଖାଯାଉ ଆଉ।
କିଛି ଅସୁବିଧା ଲାଗି ଯେହେତୁ ଅନଲାଇନ୍ରେ ପାଠ ପଢ଼ିବେ, 5 ମାସ ହେଲା କୋଚିଂ ଫୋଚିଂ ସବୁ ବନ୍ଦ ଥିଲା?
ନା, ଅସୁବିଧା ତ ହେଇନି, ଅନଲାଇନ୍ ହିଁ ପଢ଼ୁଥିଲୁ, ତ କିଛି ହେଇନି କିନ୍ତୁ।
ପ୍ରିପାରେସନ୍ ତ କରିଥିଲୁ ଆଗରୁ, କିନ୍ତୁ ଯେଉଁ ଲକଡାଉନ୍ ହେଲା, ପୋଷ୍ଟପୋନ୍ ହେଲା, ସେଇଥିରେ ଟିକେ ଲାଇକ୍ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ତ ହେଲା ହିଁ। ତାପରେ କିନ୍ତୁ ପୁଣି NT ଅଭ୍ୟାସରୁ ଆମକୁ ମାନେ ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ପ କରିଛି ଆଉ ଅନଲାଇନ୍ ଇନଷ୍ଟିଟ୍ୟୁସନ୍ସ ବି ବହୁତ କିଛି ପ୍ରୋଭାଇଡ଼ କଲେ, ମଟେରିଆଲ୍, ଟେଷ୍ଟ। ତ ତାପରେ ଟିକେ ଏବେ ଏକ୍ଜାମ୍ ପୁଣି ହେଉଛି, ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ହେଇଛି ପ୍ରିପାରେସନ୍ ଭଲ ଅଛି।
ଯେଉଁ କେମିତି ଏକ୍ସପିରିଏନ୍ସ ଥିଲା, ଯେହେତୁ ଆପଣ ପରୀକ୍ଷା ହଲ୍କୁ ଯିବେ, ଆପଣ ସାନିଟାଇଜର ଲଗେଇବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇଟା କେବେ ଆଗରୁ କେବେ ହେଇନଥିଲା?
ଅବଭିୟସଲି ଏଇଟା ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ, ବଟ୍ ଏବେ କିଛି କରିହେବନି, ନିଜ ସେଫ୍ଟି ବି ଦରକାର ଆଉ ଏକ୍ଜାମ୍ ବି।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ନିଶ୍ଚିତ ରୂପରେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛନ୍ତି ଏବଂ ଯେହେତୁ ନୂଆ ନୂଆ ଏକ୍ସପିରିଏନ୍ସ ମଧ୍ୟ ରହିଛି, ସାନିଟାଇଜର, ମାସ୍କ ପିନ୍ଧି ଏକ୍ଜାମ୍ ଦେଉଛନ୍ତି, ତେଣୁ ନିଶ୍ଚିତ ରୂପରେ ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଟିକେ ଆଶା ଆଶଙ୍କା ଅଛି, କିନ୍ତୁ ନିଶ୍ଚିତ ରୂପରେ ପରୀକ୍ଷା ଭଲ ହେବ ବୋଲି
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଏବଂ ଅନଲାଇନରେ ପାଠପଢ଼ା ମଧ୍ୟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ପବନ ତିୱାରୀ, ଆମ ବ୍ୟୁରୋ ଚିଫ୍ ରାଉରକେଲାରୁ ଏକ ପରୀକ୍ଷା ସେଣ୍ଟର ବାହାରୁ ଆମକୁ ଅଧିକ ସୂଚନା ଦେଉଥିଲେ।